ରେକର୍ଡ ୯୦,୦୦୦ ଟଙ୍କାରେ ପହଞ୍ଚିଲା ସୁନା ଦର। ୨୪ କ୍ୟାରେଟ୍ ସୁନା ଦର ପ୍ରଥମ ଥର ୯୦,୦୦୦ ଛୁଇଁଲା। ୨୨ କ୍ୟାରେଟ୍ ସୁନା ମୂଲ୍ୟ ୪୦୦ ଟଙ୍କା ବଢ଼ି ୮୨,୫୦୦ ହେଲା। ରୁପା କିଲୋ ୧୧୦୦ ଟଙ୍କା ବଢ଼ି ୧,୧୩,୦୦୦ ଟଙ୍କା ହେଲା। ସୁନା ଯେଉଁଭଳି ଚମକୁଛି, ରେଟ୍ ବି ତାଠୁ ଆହୁରି ଜୋରରେ ଦୌଡ଼ୁଛି। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି ଆଉ ପୁଣି ଏହାକୁ ଭାଙ୍ଗି ନୂଆ ରେକର୍ଡ ଛିଡ଼ା କରୁଛି। ଏବେ ରେକର୍ଡ ଭାଙ୍ଗିଛି ସୁନା ଦର। ୧୦ ଗ୍ରାମ ସୁନା ୯୦,୦୦୦ ଟଙ୍କାରେ ପହଞ୍ଚିଛି। ୨୪ କ୍ୟାରେଟ୍ ସୁନା ଦର ପ୍ରଥମ ଥର ପାଇଁ ୯୦,୦୦୦ ଛୁଇଁଛି। ସେପଟେ ଦରବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଯେତେ କାଣ୍ଟ ଛାଣ୍ଟ କଲେ ବି କିଣିବାକୁ ବାଧୁଛି ଦର। କେହି କେହି ତ ସୁନାର ବିକଳ୍ପ ଖୋଜିବା ଆରମ୍ଭ କରିଦେଲେଣି। ଆଉ ବ୍ୟବସାୟୀଙ୍କ କଥା ନ କହିବା ଭଲ। ଗ୍ରାହକଙ୍କୁ ସୁହାଇବା ଭଳି ଏମାନେ ବି କମ୍ ଗ୍ରାମର ଆକର୍ଷଣୀୟ ଡିଜାଇନ୍ ପ୍ରସ୍ତୁତି ଉପରେ ଜୋର ଦେଉଛନ୍ତି।
Because may be 1 lakh के ऊपर जाए, लाइक फ्यूचर दिवाली के बाद से, वेडिंग टाइम से, तो बेटर है कि अभी थोड़ा परचेज करके रख सकते हैं।
तो आपका बजट ऊपर ये इम्पैक्ट गिर रहा है कि जो प्राइस हाइक हो रहा है?
हाँ, ज़रूर, वो तो होता ही है, बट यहाँ के हिसाब से the making is very reasonable and designs बहुत अच्छे हैं, तो सिलेक्टिव डिज़ाइंस हैं।
डिजाइन अच्छा है, लेकिन तो प्राइस तो हाइक हो रहा है, क्या करेंगे अभी कस्टमर?
कुछ कर नहीं सकते हैं। हाँ, बस कुछ खरीद के रख सकते हैं, परचेज करके रख सकते हैं पहले से, तो वो फ्यूचर में यूज़ आ सकता है।
ଗୋଲ୍ଡ ରେଟ୍ ଯେଉଁ ହିସାବରେ ବଢ଼ୁଛି, this is because of international crisis. ଆଉ ସେଇ ହିସାବରେ ମାର୍କେଟ ତ ବହୁତ ସ୍ଲୋ ଅଛି। ଲୋକମାନେ, ମିଡଲ କ୍ଲାସ୍ ଲୋକ ଆଉ ଏମିତି ବି ଲୋକମାନେ କିଣିବାକୁ ଭାବୁଛନ୍ତି। ଆଗ ଯେମିତି ଗିଫ୍ଟିଂ ପାଇଁ କି ଛୋଟ ମୋଟ ଗିଫ୍ଟିଂ ପାଇଁ ନେଉନଥିଲେ, ଅବିକା ୟୁଜ୍ ପାଇଁ ବି ନେବାକୁ ଭାବୁଛନ୍ତି। ସେ ହିସାବରେ ଆମେ ବହୁତ ଲାଇଟ୍ ୱେଟ୍ ଆଉ ଭଲ ଡିଜାଇନ୍ସ ରଖିଛୁ। କଷ୍ଟମର ମାନଙ୍କ ରିକ୍ୱାରମେଣ୍ଟ ଦେଖିକିନା ଆଉ ଗୋଲ୍ଡ ରେଟ୍ ଦେଖିକିନା ଆମ ପାଖରେ ଲାଇଟ୍ ୱେଟ୍ ଆମେ ରଖିଛୁ, ତାକି ସେମାନେ ପରଚେଜ କରିପାରିବେ। ଆଉ ଗୋଲ୍ଡ ରେଟ୍ ତ ନେକ୍ସଟ ଆଗକୁ ଆଗକୁ ବଢ଼ି ହିଁ ଚାଲିବ। ସୋ I will ସେ କି there is no bad time to invest on gold. Anybody can invest on gold or should invest on gold, so that ଆଗରେ ରେଟ୍ ଯେମିତି ବଢ଼ି ଚାଲିବ, ସେ ହିସାବରେ ଲାଇଟ୍ ୱେଟ୍ ଦେଖିବେ ଆଉ କ'ଣ।
ତେବେ କାହିଁକି ବଢୁଛି ସୁନା ଦର? ଆଗକୁ କେମିତି ରହିବ ଦର? ଏବେ ସୁନା କିଣିବା ଉଚିତ ନା ନାହିଁ? ଏକଥା ଏବେ ସମସ୍ତଙ୍କ ମନରେ। ଅନେକ ଗ୍ରାହକ ସୁନା ଦର କମିଲେ କିଣିବେ ବୋଲି ଅପେକ୍ଷା କରିଥିବା ବେଳେ ଦର କିନ୍ତୁ ବଢ଼ି ଚାଲିଛି। ଯଦି ଚଢ଼ା ଦରରେ କିଣିଥିବେ, ପୁଣି ଦର କମିଯାଉଥିବ, ତାହେଲେ ସେମାନଙ୍କର କ୍ଷତି ହେବ। ଏଭଳି ସମୟରେ ବିଶେଷଜ୍ଞଙ୍କ ଆକଳନ କିନ୍ତୁ ଏମାନଙ୍କ ମନରେ ନିରାଶ ଆଣିବ। କାହିଁକି ଅନ୍ତର୍ଜାତୀୟ ବଜାରରେ ଯାହା ସ୍ଥିତି, ସୁନା ଖୁବ୍ ଶୀଘ୍ର ଲକ୍ଷେ ପାର ହୋଇ ଆଗକୁ ବଢ଼ି ଚାଲିବ। ବିଶ୍ୱ ଅର୍ଥନୀତିରେ ଅସ୍ଥିରତା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ନିଷ୍ପତ୍ତି ସହ ଜିଓ ପଲିଟିକାଲ ଟେନସନ ଦରବୃଦ୍ଧିକୁ ସହାୟକ ହେଉଛି।
ତାରିଫ ୱାର, ବର୍ତ୍ତମାନ ଟ୍ରେଡ୍ ୱାର ଚାଲିଛି। ତେଣୁ ସେଥିପାଇଁ ଆମେରିକା, ଚାଇନା, ମେକ୍ସିକୋ, କାନାଡା ଏସବୁ ଯଦି ଦେଖିବେ, ସମସ୍ତେ ସମସ୍ତଙ୍କ ଉପରେ ତାରିଫ ଲଗାଉଛନ୍ତି, ବଟ୍ ଇଣ୍ଡିଆ ବି ସେଥିରେ ବି ଗୋଟେ ପାର୍ଟ ରହିଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଇଣ୍ଡିଆର ବର୍ତ୍ତମାନ ସିଚୁଏସନରେ ଯେତିକି ତାରିଫ ଲଗେଇବ, ଯେତିକି ବି ଅଛି, ତେଣୁ ଆଫେକ୍ଟ ଯଦି ଆପଣଙ୍କର ଇଫେକ୍ଟଟା ବେଶୀ ନ ହେଇପାରେ। ସୁନାର ଦର ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବ, ଯୋଉଟାକି ଆପଣଙ୍କର ମୁଁ କହି ଚାଲିଥିଲା 70,000 ଆସିଲା ପରେ, ତେଣୁ ସେତେବେଳେ କହି ଚାଲିଛି ପାଖାପାଖି ବର୍ତ୍ତମାନ 90,000 ପହଞ୍ଚିଲାଣି। ଯେହେତୁ ବର୍ତ୍ତମାନ ଯିଏ ଟ୍ରେଡ୍ ୱାର ବା ତାରିଫ ୱାର ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ଆପଣଙ୍କର ସୁନାର ଦର ଆସ୍ତେ ଆସ୍ତେ ବଢ଼ି ବଢ଼ି ବା ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବାର ଚାନ୍ସ ବି ରହିଛି।
ଆଗକୁ ବାହାଘର ସିଜନ ଥିବାରୁ ସୁନା କିଣାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ୯୦,୦୦୦ ଉପରେ ପୁଣି ଜିଏସ୍ଟି ଓ ମେକିଂ ଚାର୍ଜ ମିଶାଇଲେ ଗ୍ରାହକଙ୍କୁ ୧୦ ଗ୍ରାମର ସୁନା ଗହଣା କିଣିବା ପ୍ରାୟ ୧ ଲକ୍ଷ ପଡ଼ିଯିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।